ଆସନ୍ତୁ ତାହେଲେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପୁରାତନ ନିୟମର ଆଉ ଏକ ନୂତନ ପୁସ୍ତକ ଅଧ୍ୟୟନ କରିବା ପାଇଁ ଯିବା, ତାହା ହେଉଛି ରୂତର ବିବରଣ ପୁସ୍ତକ। ଏହି ପୁସ୍ତକଟି ଅତି ଚମତ୍କାର ଓ ଶିକ୍ଷଣୀୟ। ଏହି ପୁସ୍ତକରେ ଆମେ ଜଣେ ନାରୀର ସମ୍ପର୍କରେ ଆଲୋଚନା କରିବାକୁ ଯିବା। ସେ ହେଉଛନ୍ତି ରୂତ ଓ ଏହି ପୁସ୍ତକ ମଧ୍ୟରେ ସେ ହେଉଛନ୍ତି ମୁଖ୍ୟ ନାୟିକା ଓ ବୋୟଜ ହେଉଛନ୍ତି ମୁଖ୍ୟ ନାୟକ। କିନ୍ତୁ ଏହି ପୁସ୍ତକଟି ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଏହି ପୁସ୍ତକର ପୃଷ୍ଠଭୂମି ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଏହି ପୁସ୍ତକଟି ଯଦିଓ ଅତି ଛୋଟ ପୁସ୍ତକ, ମାତ୍ର ଏହି ପୁସ୍ତକ ମଧ୍ୟରେ ଅନେକ କିଛି ଆଧ୍ୟାତ୍ମିକ ତଥା ନିଗୂଢ଼ ବିଷୟମାନ ନିହିତ ଅଛି। ଏହି ପୁସ୍ତକରେ ଏକ ପ୍ରେମିକ ଓ ପ୍ରେମିକାଙ୍କର ପ୍ରଣୟର ନିବିଡ଼ ବନ୍ଧନ ମଧ୍ୟ ଦେଇ ଏକ ଉଦ୍ଧାରର ବିଷୟକୁ ଉପସ୍ଥାପିତ କରାଯାଇଅଛି। ଏହି ପୁସ୍ତକଟି ଅଧ୍ୟୟନ କରିବା ସମୟରେ ଆପଣ ବାସ୍ତବରେ ଆନନ୍ଦ ଅନୁଭବ କରିବେ ଓ ତହିଁରୁ ମଧ୍ୟ ଅନେକ କିଛି ଶିକ୍ଷା ଗ୍ରହଣ କରିପାରିବେ। ଏହି ଋତ ପୁସ୍ତକର ନାମକରଣ ଋତ ନାମ୍ନୀ ଜଣେ ବିଦେଶିଆ କନ୍ୟାର ଜୀବନ କାହାଣୀକୁ ନେଇ ନାମିତ କରାଯାଇଅଛି। ଏହି ଋତ ସେହି ମୋୟାବ ଦେଶର ଦେବପୂଜକମାନଙ୍କ ମଧ୍ୟରୁ ଓ ସେହି ପ୍ରତିମା ପୂଜା ମଧ୍ୟରୁ ବାହାରି ଆସି ଇସ୍ରାଏଲ୍ର ସଦାପ୍ରଭୁଙ୍କ ପ୍ରତି ମନ ଦେଇଥିଲା ଓ ତାହାଙ୍କର ଶରଣାପନ୍ନ ହୋଇଥିଲା। ସେଥିପାଇଁ ବୋୟଜ କହନ୍ତି, ଇସ୍ରାଏଲ୍ର ଯେଉଁ ସଦାପ୍ରଭୁ ପରମେଶ୍ୱରଙ୍କ ପକ୍ଷ ତଳେ ତୁମ୍ଭେ ଆଶ୍ରୟ ନେବାକୁ ଆସିଅଛ, ସେ ତୁମକୁ ସମ୍ପୂର୍ଣ୍ଣ ପୁରସ୍କାର ଦେଉନ୍ତୁ। ଏହି ଋତ ପୁସ୍ତକରେ କେବଳ ମାତ୍ର 4ଟି ପର୍ବ ଅଛି, କିନ୍ତୁ ଏହି 4ଟି ଯାକ ପର୍ବରେ ଅତି ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ତଥା ସମ୍ବାଦ ରହିଅଛି। ଏହା ଏକ ବଂଶାବଳୀକୁ ଉପସ୍ଥାପିତ କରେ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ କଢ଼ାଇ ନିଏ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଦାଉଦଙ୍କ ବଂଶରୁ ଆଗମନ କରିଅଛନ୍ତି ତାହା ପ୍ରକାଶ କରେ। ତେବେ ଏହି ବଂଶାବଳୀକୁ ଉପସ୍ଥାପିତ କରିବା ଏହି ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ମାତ୍ର ଏହି ବଂଶାବଳୀକୁ ଉପସ୍ଥାପିତ କରିବା ପଛରେ ଲେଖକଙ୍କର ଏକ ମୁଖ୍ୟ ଉଦ୍ଦେଶ୍ୟ ପରିଲକ୍ଷିତ ହୁଏ, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉଦ୍ଧାରର କାର୍ଯ୍ୟ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବା ନେଇ ଏହି ଋତ ପୁସ୍ତକଟି ଅତି ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟକୁ ପ୍ରକାଶ କରେ। କେବଳ ସେତିକି ନୁହେଁ, ସେ ଯେ ପୁନର୍ବାର ଏହି ଜଗତକୁ ଆଗମନ କରି ସେହି ଦାଉଦଙ୍କ ସିଂହାସନରେ ବସି ରାଜତ୍ୱ କରିବେ ତାହା ମଧ୍ୟ ପ୍ରକାଶ କରେ। ଏହି ପୁସ୍ତକ ବିନା ଆମେ କେବେ ହେଲେ ଦାଉଦଙ୍କ ବଂଶକୁ ଜିହୁଦା ଗୋଷ୍ଠୀ ସହିତ ସଂଯୋଗ କରିପାରିବା ନାହିଁ। ଏହି ପୁସ୍ତକ ବିନା ଆମେ ପବିତ୍ର ଧର୍ମଶାସ୍ତ୍ରର ପ୍ରତ୍ୟେକଟି ପୁସ୍ତକକୁ ପରସ୍ପର ସହିତ ସଂଯୋଗ କରିପାରିବା ନାହିଁ। ଏହା ଏକ ଜଞ୍ଜିର ପରି କାର୍ଯ୍ୟ କରେ। ଏହା ପୁରାତନ ନିୟମ ଓ ନୂତନ ନିୟମ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରେ। ତେଣୁକରି ଏହି କାରଣରୁ ଏହି ପୁସ୍ତକ ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ସ୍ଥାନ ପାଇଅଛି। ତେବେ ସେ ଯାହା ହେଉନା କାହିଁକି, ଏହି ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଦ୍ଧାରର କାର୍ଯ୍ୟ। କାରଣ କେବଳ ମୁକ୍ତିକର୍ତ୍ତା ଜ୍ଞାତିଙ୍କ ଦ୍ୱାରା ଉଦ୍ଧାର ସମ୍ଭବ। ଈଶ୍ୱର ଜଣେ ମଧ୍ୟସ୍ଥିଙ୍କ ବିନା ଉଦ୍ଧାରର କାର୍ଯ୍ୟ ସାଧନ କରିନଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଈଶ୍ୱର ଉଦ୍ଧାର କରିପାରନ୍ତି ନାହିଁ। ଯେହେତୁ ଈଶ୍ୱର କେବଳ ଉଦ୍ଧାର କରିପାରନ୍ତି, ଏଥିନିମନ୍ତେ ସେହି ମଧ୍ୟସ୍ଥି ସ୍ୱରୂପ ହେବା ତାହାଙ୍କ ନିମନ୍ତେ ଅତି ଜରୁରୀ ବିଷୟ ଥିଲା ବା ସେହି ମୁକ୍ତିକର୍ତ୍ତା ଜ୍ଞାତି ସ୍ୱରୂପ ହେବା ତାହାଙ୍କ ନିମନ୍ତେ ଅତି ଆବଶ୍ୟକ ଥିଲା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ରୂପରେ ଏହି ଜଗତକୁ ଆସି ତାହାଙ୍କର ସେହି ସ୍ୱର୍ଗୀୟ ପ୍ରେମ ବା ଈଶ୍ୱରୀୟ ପ୍ରେମ ପ୍ରକାଶ କରି ପାପିଷ୍ଠ ମାନବ ଜାତିର ଉଦ୍ଧାର ନିମନ୍ତେ ଆପଣାକୁ ବଳି ସ୍ୱରୂପେ କ୍ରୁଶରେ ଉତ୍ସର୍ଗ କଲେ ଓ ସେହି ପବିତ୍ର ରକ୍ତ ମୂଲ୍ୟ ସ୍ୱରୂପେ ଦେଇ ଆମମାନଙ୍କୁ ମୁକ୍ତ କଲେ। ତେଣୁକରି ଏହି ପୁସ୍ତକରେ ଆମେ ଦେଖୁ ଯେ ସେହି ବୋୟଜ ମୁକ୍ତିକର୍ତ୍ତା ଜ୍ଞାତି ସ୍ୱରୂପେ ତହିଁର ମୂଲ୍ୟ ଦେଇ ଋତକୁ ତାହାର ଭାର୍ଯ୍ୟା ରୂପେ ଗ୍ରହଣ କରି ସେହି ଉଦ୍ଧାରର କାର୍ଯ୍ୟକୁ ସାଧନ କଲେ। ଏହି ଋତର ପୁସ୍ତକଟି ଆମମାନଙ୍କ ପରି ଏକ ସାଧାରଣ ଦମ୍ପତିଙ୍କର ଦାମ୍ପତ୍ୟ ପ୍ରଣୟକୁ ପ୍ରକାଶ କରେ। ସେମାନଙ୍କର ପରସ୍ପର ମଧ୍ୟରେ ଯେଉଁ ଦାମ୍ପତ୍ୟ ପ୍ରେମ ତାହା ପ୍ରକାଶିତ ହୁଏ। ସେମାନଙ୍କର ସେହି ପ୍ରେମ କାହାଣୀ ଏକ ଦର୍ପଣ ବା ଆଇନ ସଦୃଶ, ଯେଉଁ ଆଇନାରେ କି ଆମେ ଆମମାନଙ୍କର ପ୍ରତି ଆମମାନଙ୍କର ଉଦ୍ଧାରକର୍ତ୍ତାଙ୍କର ସେହି ସ୍ୱର୍ଗୀୟ ପ୍ରେମକୁ ଦେଖିପାରିବା। ଆମେ ଏହି ପୁସ୍ତକଟିକୁ ଅଧ୍ୟୟନ କରିବା ସମୟରେ ସେହି ମୁକ୍ତିକର୍ତ୍ତା ଜ୍ଞାତିକ ପ୍ରେମ ମଧ୍ୟରେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଅନାବିଳ ତଥା ନିସ୍ୱାର୍ଥପର ଓ ଅତୁଳନୀୟ ସ୍ୱର୍ଗୀୟ ପ୍ରେମକୁ ଓ ତାହାଙ୍କର ସେହି ଉଦ୍ଧାରର କାର୍ଯ୍ୟକୁ ଦେଖିବାକୁ ପାରିବା। ତେଣୁ ମୋର ଅନୁରୋଧ, ଆମେ ଏହି ପୁସ୍ତକକୁ ଅଧ୍ୟୟନ କରିବା ସମୟରେ ସେହି ପ୍ରେମ କାହାଣୀ ମଧ୍ୟରେ ପ୍ରଭୁ ଯୀଶୁଙ୍କର ସେହି ସ୍ୱର୍ଗୀୟ ପ୍ରେମକୁ ଉପଲବ୍ଧି କରିବା ନିମନ୍ତେ ଚେଷ୍ଟା କରିବା। ତାହେଲେ ଏହି ପୁସ୍ତକଟି ଅଧ୍ୟୟନ କରିବା ଆମମାନଙ୍କ ପକ୍ଷରେ ସାର୍ଥକ ହେବ ଓ ଆମେ ସେହି ଉଦ୍ଧାରକର୍ତ୍ତାଙ୍କର ପରିଚୟ ପାଇବା ସଙ୍ଗେ ସଙ୍ଗେ ତାହାଙ୍କର ସେହି ସ୍ୱର୍ଗୀୟ ପ୍ରେମରେ ଆମେ ବାନ୍ଧି ହୋଇଯିବା ଓ ତାହାଙ୍କର ସେହି ପ୍ରେମର ବାହୁବନ୍ଧନରେ ଛନ୍ଦି ହୋଇଯିବା। ଆସନ୍ତୁ ତାହେଲେ ଆମେ ଚାଲିଯିବା ସେହି ମୋୟାବ ଦେଶକୁ, ଯେଉଁଠାରୁ କି ଋତର ଜୀବନ କାହାଣୀ ଆରମ୍ଭ ହୁଏ। ତେବେ ଋତ ପୁସ୍ତକ ପ୍ରଥମ ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ବିଚାର କର୍ତ୍ତୃଗଣ ବିଚାର କରିବା କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ତହିଁରେ ବୈଥଲେହମ ଜିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୟାବ ଦେଶରେ ପ୍ରବାସ କରିବାକୁ ଗଲା। ଆପଣ ନିଶ୍ଚିତ ଭାବରେ ଖବରକାଗଜ ପଢ଼ୁଥିବେ। ଆପଣ ଯେକୌଣସି ଘଟଣା ପ୍ରତି ଦୃଷ୍ଟି ଦେବେ, ତେବେ ପ୍ରଥମେ ଆପଣ ସେହି ପ୍ରକାଶ କରାଯାଇଥିବା ଘଟଣାର ପ୍ରଥମ ପାରାଗ୍ରାଫ ମଧ୍ୟରେ ସେହି ଘଟଣାର ଏକ ମୋଟାମୋଟି ବିବରଣୀ ଆପଣ ପାଇପାରିବେ। କାରଣ ସେହି ପ୍ରଥମ ଅଂଶରେ ସେହି ଘଟଣାଟି କ'ଣ ଓ ଏହା କେଉଁଠାରେ ଘଟିଲା ଓ କେତେବେଳେ ଘଟିଲା ଓ କିପରି ଘଟିଲା, ସେହି ସମସ୍ତ ବିଷୟ ଉଲ୍ଲେଖ ହୋଇଥାଏ। ତହିଁରୁ ଆପଣ ସେହି ଘଟଣା ସମ୍ପର୍କରେ ଏକ ମୋଟାମୋଟି ତଥ୍ୟ ପାଇଥାନ୍ତି। ଆଉ ଠିକ୍ ସେହିପରି ଏହି ରୂତର ପୁସ୍ତକର ପ୍ରଥମ ପର୍ବର ପ୍ରଥମ ପଦରେ ଆମେ ଏହି ପୁସ୍ତକ ମଧ୍ୟରେ ବର୍ଣ୍ଣିତ ହୋଇଥିବା ଘଟଣାର ଏକ ମୋଟାମୋଟି ତଥ୍ୟ ପାଇପାରୁଛୁ। ଏହି ପୁସ୍ତକର ସମ୍ବାଦଦାତା ହେଉଛନ୍ତି ଈଶ୍ୱରଙ୍କର ପବିତ୍ର ଆତ୍ମା। ତେଣୁକରି ଏହି ପ୍ରଥମ ପର୍ବର ପ୍ରଥମ ପଦରେ ସେ ପ୍ରଥମେ ସେହି ଘଟଣା ଘଟିବାର ସମୟ ଓ ସ୍ଥାନ ବିଷୟ ନେଇ ପ୍ରକାଶ କରନ୍ତି। ସମୟ ବିଷୟ ନେଇ ଏହିପରି ଲେଖା ଅଛି, ବିଚାର କର୍ତ୍ତୃଗଣ ବିଚାର କରିବା ବେଳେ, ଅର୍ଥାତ୍ ଏହି ସମୟରେ ଘଟଣାଟି ଘଟିଥିଲା। ଏହି ସମୟ ଏକ ଅନ୍ଧକାରର ସମୟ ଥିଲା, ଦୃଶ୍ୟ ଅନ୍ଧକାର ନୁହେଁ, ମାତ୍ର ଆତ୍ମିକ ଅନ୍ଧକାର। ଅର୍ଥାତ୍ ଇସ୍ରାଏଲ୍ ଜାତିର ଇତିହାସରେ ଏହା ସବୁଠାରୁ ଅନ୍ଧକାରମୟ ସମୟ ଥିଲା। ଏଥିପୂର୍ବରୁ ଆମେ ବିଚାରକର୍ତ୍ତା ପୁସ୍ତକ ଅଧ୍ୟୟନ କରି ଦେଖିଥିଲୁ ଯେ ଏହି ବିଚାରକର୍ତ୍ତାମାନଙ୍କ ସମୟରେ ଇସ୍ରାଏଲ୍ ମଧ୍ୟରେ କୌଣସି ରାଜା ନଥିଲେ। ଯାହା ଦୃଷ୍ଟିରେ ଯାହା ଭଲ ଦିଶିଲା ସେ ତାହା କଲା। ସେମାନେ ବାରମ୍ବାର ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହେଲେ, ପ୍ରତିମା ପୂଜାରେ ଆସକ୍ତ ହେଲେ ଓ ଈଶ୍ୱର ସେମାନଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ ଓ ସେମାନେ ସେମାନଙ୍କ ଶତ୍ରୁମାନଙ୍କ ଅଧୀନରେ ରହି କଠିନ ଦାସ୍ୟକର୍ମ କଲେ। କିନ୍ତୁ ସେମାନେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବାରୁ ଈଶ୍ୱର ସେମାନଙ୍କର କ୍ରନ୍ଦନ ଶୁଣି ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ବିଚାରକର୍ତ୍ତାମାନଙ୍କୁ ଉତ୍ପନ୍ନ କରାଇଲେ ଓ ସେହି ବିଚାରକର୍ତ୍ତାମାନଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କଲେ। ଏହିପରି ଭାବେ ସେମାନଙ୍କର ନୈତିକ ଜୀବନର ଐତିହାସିକ ଜୀବନଚକ୍ର ବାରମ୍ବାର ଉତ୍ଥାନ ଓ ପତନ ମଧ୍ୟ ଦେଇ ଗତି କଲା। କିନ୍ତୁ ଈଶ୍ୱର ସେମାନଙ୍କ ପ୍ରତି ତାହାଙ୍କର ଅସୀମ ଅନୁଗ୍ରହ ପ୍ରକାଶ କରି ସେମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଥିଲେ ଓ ସେମାନଙ୍କର ସତ ଅଯୋଗ୍ୟତା ଓ ଅପରାଧ ସତ୍ତ୍ୱେ ସେମାନଙ୍କୁ ଉଦ୍ଧାର କଲେ। ମାତ୍ର ତଥାପି ସେମାନେ ନିଜର ମନ ମୁତାବକ କାର୍ଯ୍ୟ କରି ଈଶ୍ୱରଙ୍କଠାରୁ ବିମୁଖ ହେଲେ। ତେଣୁ ଏହିପରି ଏକ ସମୟରେ ଏହି ପୁସ୍ତକର ବିଷୟବସ୍ତୁ ଆରମ୍ଭ ହୁଏ। ଏହି ରୂତର ବିବରଣ ମଧ୍ୟରେ ଯେଉଁ ସମସ୍ତ ଘଟଣା ବର୍ଣ୍ଣିତ ହୋଇଅଛି, ସେହିସବୁ ଘଟଣା ଏହି ଅନ୍ଧକାରର ସମୟ ମଧ୍ୟରେ ଘଟିଥିଲା। ଏହା ଏପରି ଏକ ସମୟ ଥିଲା ଯେଉଁ ସମୟରେ କି ସାମସନ୍ ପରି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଇସ୍ରାଏଲ୍ ଜାତି ପ୍ରତି ଘୋର ଅପମାନଜନକ ତଥା ନିନ୍ଦାର ବିଷୟ ଥିଲା। ତେଣୁ ଏହିପରି ଏକ ଦୁର୍ନୀତି ଓ ବିଶୃଙ୍ଖଳାପୂର୍ଣ୍ଣ ସମୟରେ ଏହି ସୁନ୍ଦର ଘଟଣା ଘଟୁଅଛି। ଏହା ସେହି ଅନ୍ଧକାରମୟ ଯୁଗରେ ଏକ ଆଲୋକର ବିଷୟ। ଏହି ପ୍ରକାରେ ଈଶ୍ୱର ତାହାଙ୍କର ଅଦ୍ଭୁତ କାର୍ଯ୍ୟ ସାଧନ କରନ୍ତି। ସେ ପାପର ଅନ୍ଧକାର ମଧ୍ୟରେ ପରିତ୍ରାଣ ରୂପକ ଆଲୋକ ଉଦ୍ଭାସିତ କରାନ୍ତି। ସେହିପରି ସେ ବିଚାରକର୍ତ୍ତାମାନଙ୍କର ସମୟର ଅନ୍ଧକାର ଯୁଗ ମଧ୍ୟରେ ଏହି ସୁନ୍ଦର ଘଟଣାଟିକୁ ଘଟାନ୍ତି ଓ ଏହି ଘଟଣା ମାଧ୍ୟମରେ ସେ ତାଙ୍କର ପ୍ରେମ ଓ ଉଦ୍ଧାରର ବିଷୟକୁ ପ୍ରକାଶ କରନ୍ତି। ତାହା ହିଁ ଈଶ୍ୱର ଏହି ଘଟଣା ମାଧ୍ୟମରେ ଆମମାନଙ୍କୁ ଜଣାଇବାକୁ ଚାହାନ୍ତି। ଏଠାରେ ରୂତ ଓ ବୋୟଜର ପ୍ରେମ କାହାଣୀକୁ ପ୍ରକାଶ କରିବା ଈଶ୍ୱରଙ୍କର ବାସ୍ତବ ଉଦ୍ଦେଶ୍ୟ ନୁହେଁ, ମାତ୍ର ଏହି ପ୍ରେମ କାହାଣୀ ମାଧ୍ୟମରେ ସେ ଖ୍ରୀଷ୍ଟଙ୍କର ପ୍ରେମକୁ ଓ ତାହାଙ୍କର ଉଦ୍ଧାରର କାର୍ଯ୍ୟକୁ ପ୍ରକାଶ କରନ୍ତି। ଯଦି ଆମେ ସେହି ଦୃଷ୍ଟିକୋଣରୁ ନେଇ ଏହି ପୁସ୍ତକଟିକୁ ଅଧ୍ୟୟନ କରି ଆଲୋଚନା କରିବା, ତାହେଲେ ଆମେ ଏହି ସୁନ୍ଦର ଘଟଣାରୁ ଖ୍ରୀଷ୍ଟଙ୍କର ବାସ୍ତବ ପ୍ରେମର ପରିଚୟ ପାଇପାରିବା। କେବଳ ସମୟ ନୁହେଁ, ଏହି ପ୍ରଥମ ପର୍ବର ପ୍ରଥମ ପଦରେ ଆମେ ସ୍ଥାନ ବିଷୟରେ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରୁ ଓ ତାହା ଥିଲା ଜିହୁଦାର ବେଥଲେହେମ୍। ଏହି ନାମ ମଧ୍ୟ ଅତି କୌତୂହଳପୂର୍ଣ୍ଣ। ଈଶ୍ୱରଙ୍କ ସନ୍ତାନମାନଙ୍କ ନିମନ୍ତେ ଏହି ବୈଥଲେହମ୍ ଜିହୁଦାର ଏକ ବାସ୍ତବ ଅର୍ଥ ମଧ୍ୟ ରହିଅଛି। ସ୍ପଷ୍ଟ ଭାବେ କହିବାକୁ ଗଲେ, ଏହି ରୂତର ବିବରଣ ପୁସ୍ତକରେ ଯେଉଁ ବିଷୟ ବର୍ଣ୍ଣିତ ହୋଇଅଛି, ତାହା ଯଦି ପ୍ରଥମେ ଏହି ବୈଥଲେହମରେ ଘଟିନଥାନ୍ତା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ବୈଥଲେହମରେ ଜନ୍ମଗ୍ରହଣ କରିନଥାନ୍ତେ। ତେବେ ସେ ଯାହା ହେଉନା କାହିଁକି, ଏହି ରୂତର ବିବରଣ ପୁସ୍ତକରେ ବର୍ଣ୍ଣିତ ହୋଇଥିବା ଘଟଣାବଳୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ପାପିଷ୍ଠ ଜଗତ ପ୍ରତି ତାହାଙ୍କର ପ୍ରେମ ଓ ଉଦ୍ଧାରର କାର୍ଯ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ସେ ହେଉଛନ୍ତି ବାସ୍ତବରେ ସେହି ମୁକ୍ତିକର୍ତ୍ତା ଜ୍ଞାତି, ଯିଏକି ଆମମାନଙ୍କର ପାପର ଋଣ ପରିଶୋଧ କରି ଓ ଆମମାନଙ୍କୁ ପାପରୁ ଉଦ୍ଧାର କରି ତାହାଙ୍କର ସନ୍ତାନତ୍ୱର ଅଧିକାରୀ କରାଇଅଛନ୍ତି। ଏହି ବୈଥଲେହମ୍ ଜିହୁଦା ନାମର ଏକ ଅର୍ଥ ରହିଅଛି। ପ୍ରକୃତରେ ପବିତ୍ର ବାଇବେଲ ମଧ୍ୟରେ ଯେଉଁ ସମସ୍ତ ନାମ ଉଲ୍ଲେଖ ହୋଇଅଛି, ତାହାର ଏକ ବାସ୍ତବ ଅର୍ଥ ରହିଅଛି। ବୈଥଲେହମର ଅର୍ଥ ଆହାରର ଗୃହ ବା ଆମେ କହିପାରିବା ଖାଦ୍ୟର ଭଣ୍ଡାର ଘର ଏବଂ ଜିହୁଦାର ଅର୍ଥ ପ୍ରଶଂସା ଓ ଏହା ବସବାସ କରିବା ନିମନ୍ତେ ବା ଜୀବନ ଧାରଣ କରିବା ନିମନ୍ତେ ଏକ ଚମତ୍କାର ସ୍ଥାନ ଥିଲା। ଏହିପରି ଏକ ସ୍ଥାନରେ ରୂତର ଜୀବନ କାହାଣୀର ଆରମ୍ଭ ଓ ସମାପ୍ତ ହୁଏ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତେବେ ଏଠାରେ ଏହିପରି ଲେଖା ଅଛି, ତହିଁରେ ବୈଥଲେହମ ଜିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା। ଦେଖନ୍ତୁ, ସେ ସେହି ଆହାରର ଗୃହ ଓ ପ୍ରଶଂସାର ସ୍ଥାନରେ ବାସ କରେ, ମାତ୍ର ସେ ମୋୟାବ ଦେଶରେ ପ୍ରବାସ କରିବା ପାଇଁ ଯାଉଅଛି। ସେହି ମୋୟାବ ବିଷୟ ନେଇ ଈଶ୍ୱରଙ୍କ ବାକ୍ୟରେ ଯାହା ଲେଖା ଅଛି ତାହା ମଧ୍ୟ ଅତି କୌତୂହଳଜନକ। କାରଣ ଗୀତସଂହିତା 108 ପର୍ବର 9 ପଦ ପ୍ରକାଶ କରେ, ମୋୟାବ ମୋ ପ୍ରକ୍ଷାଳନ ପାତ୍ର। ତାହା ଈଶ୍ୱର ମୋୟାବ ବିଷୟ ନେଇ ପ୍ରକାଶ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର କହିବାକୁ ଚାହାନ୍ତି, ମୋୟାବ ମୋର ଆବର୍ଜନାର ସ୍ଥାନ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶକୁ ଯାଉଛି। କ'ଣ ପାଇଁ? ନିଜର ଜୀବନ ଧାରଣ ନିମନ୍ତେ, ଖାଦ୍ୟ ପାଇବା ପାଇଁ। ସେମାନେ ଆହାରର ଗୃହକୁ ଓ ପ୍ରଶଂସାର ଗୃହକୁ ଛାଡ଼ି ସେହି ଆବର୍ଜନା ଫିଙ୍ଗା ଯିବାର ସ୍ଥାନକୁ ଖାଦ୍ୟ ଅନ୍ୱେଷଣରେ ଯାତ୍ରା କରୁଅଛନ୍ତି। ସେମାନେ ସେହି ଆବର୍ଜନା ଫିଙ୍ଗା ଯିବାର ସ୍ଥାନରୁ ଭୋଜନ କରିବାକୁ ଯାଉଅଛନ୍ତି। ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ ଆପଣଙ୍କର ମନେଥିବ। ସେ ନିଜର ପିତାର ଗୃହରୁ ବାହାରିଗଲା ଓ ଯାଇ ବିଦେଶରେ ରହିଲା ଓ ସେଠାରେ ସେ ନିଜର ପେଟ ପୂରାଇବାକୁ ବାଞ୍ଛା କଲା, କିନ୍ତୁ ଦୁର୍ଭିକ୍ଷ ହେତୁ ତାହା ସମ୍ଭବ ନ ହେବାରୁ ସେ ଘୁଷୁରୀମାନଙ୍କୁ ଚରାଇ, ସେହି ଘୁଷୁରୀମାନେ ଯେଉଁ ସବୁ ଆହାର ଭକ୍ଷଣ କରୁଥିଲେ ସେହି ଘୁଷୁରୀର ଆହାର ଖାଇ ନିଜର ପେଟ ପୂରାଇବାକୁ ବାଞ୍ଛା କଲା। ମାତ୍ର ତାହା ମଧ୍ୟ ସମ୍ଭବ ହେଲା ନାହିଁ। ସେ ପ୍ରଚୁରତା ମଧ୍ୟରୁ ଯାଇ ଅଭାବର ସମ୍ମୁଖୀନ ହେଲା ଓ କ୍ଷୁଧାରେ ତାହାର ପ୍ରାଣ ଛଟପଟ ହେଲା। ଆଉ ସେହିପରି ଏଠାରେ ଆମେ ଏକ ପରିବାରକୁ ଦେଖୁଅଛୁ, ଯେଉଁ ପରିବାର କି ଦୁର୍ଭିକ୍ଷ ହେତୁ ଭୟ ପାଇ ସେହି ଆହାର ଓ ପ୍ରଶଂସାର ଗୃହ ମଧ୍ୟରୁ ବାହାରି ଯାଇ ଆବର୍ଜନା ଫିଙ୍ଗାର ସ୍ଥାନକୁ ଯାଉଅଛନ୍ତି। ଆଉ ଏହା ମଧ୍ୟ ଘଟିବା ସାଧାରଣ କଥା, କାରଣ ସାଧାରଣତଃ ଦୁର୍ଭିକ୍ଷ ସମୟରେ ଲୋକେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଖାଦ୍ୟ ଅନ୍ୱେଷଣରେ ଚାଲିଯାଆନ୍ତି। ବାଇବଲ ମଧ୍ୟରେ ମଧ୍ୟ ଆମେ ଦେଖୁ ଯେ ଅବ୍ରାହମ ମଧ୍ୟ ଦୁର୍ଭିକ୍ଷ ସମୟରେ କିଣାନ ଦେଶ ଛାଡ଼ି ମିଶର ଦେଶକୁ ଚାଲିଯାଇଥିଲେ। ସେହିପରି ଏହି ପରିବାର ମଧ୍ୟ ଭୟ ପାଇ ମୋୟାବ ଦେଶକୁ ଚାଲିଗଲେ। ମାତ୍ର ସେମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିପାରିଲେ ନାହିଁ। ଈଶ୍ୱର ଯେ ସେମାନଙ୍କର ଯତ୍ନ ନେବେ ଏହା ସେମାନେ ବିଶ୍ୱାସ କରିପାରିଲେ ନାହିଁ। ବର୍ତ୍ତମାନ ଏହି ପରିବାର ସହିତ ମୁଁ ଆପଣଙ୍କୁ ପରିଚିତ କରାଇଦେବାକୁ ଚାହେଁ। ପ୍ରଥମ ପର୍ବର 2 ପଦରେ ଏହିପରି ଲେଖା ଅଛି, ସେ ଲୋକର ନାମ ଏଲିମେଲକ ଓ ତାର ଭାର୍ଯ୍ୟାର ନାମ ନୟମୀ, ପୁଣି ତାହାର ଦୁଇ ପୁତ୍ରଙ୍କର ନାମ ମହଲୋନ ଓ କିଲିଓନ। ଏମାନେ ବୈଥଲେହମ ଜିହୁଦାର ଏଫ୍ରାଥୀୟ ଲୋକ। ପୁଣି ଏମାନେ ମୋୟାବ ଦେଶକୁ ଆସି ସେଠାରେ ରହିଲେ। ଦେଖନ୍ତୁ, ସେହି ଲୋକର ନାମ ଏଲିମେଲକ। ଏହି ନାମର ଅର୍ଥ ମୋହର ଈଶ୍ୱର ରାଜା କିମ୍ବା ରାଜା ମୋହର ଈଶ୍ୱର। କିନ୍ତୁ ତାହାଙ୍କର କାର୍ଯ୍ୟ ବିପରୀତ ଥିଲା। ଈଶ୍ୱର ଯେ ତାହାଙ୍କର ରାଜା ତାହା ତାହାଙ୍କର କାର୍ଯ୍ୟରୁ ଜଣାଯାଉନଥିଲା। ଆଉ ତାହାଙ୍କ ସ୍ତ୍ରୀଙ୍କ ନାମ ଥିଲା ନୟମୀ, ଯେଉଁ ନାମର ଅର୍ଥ ହେଉଛି ଆମୋଦଦାୟକ। ବାସ୍ତବରେ ସେ ଜଣେ ଚମତ୍କାର ସ୍ତ୍ରୀ ଥିଲେ, ଯିଏକି ସବୁ ଅବସ୍ଥାରେ ଆନନ୍ଦ କରୁଥିଲେ। ଏହି ଏଲିମେଲକ ଓ ନୟମୀଙ୍କର ଦୁଇଟି ପୁତ୍ର ସନ୍ତାନ ଥିଲେ। ସେମାନଙ୍କ ନାମ ଥିଲା ମହଲୋନ ଓ କିଲିଓନ। ମହଲୋନ ନାମର ଅର୍ଥ ଅସ୍ୱାସ୍ଥ୍ୟବାନ ଏବଂ କିଲିଓନ ନାମର ଅର୍ଥ ହେଉଛି ଦୁର୍ବଳ। ଏହି ଦୁଇ ଜଣ ଯାକ ଅସୁସ୍ଥ ସନ୍ତାନ ଥିଲେ। ଆଉ ମୁଁ ଭାବୁଛି ଏହି କାରଣରୁ ନୟମୀଙ୍କର ଜୀବନ ସେହି ବୈଥଲେହମର ଲୋକମାନଙ୍କ ନିକଟରେ ଏକ ସାକ୍ଷ୍ୟ ସ୍ୱରୂପ ଥିଲା। କାରଣ ତାହାଙ୍କର ସେଇ ଦୁଇଟି ଯାକ ପୁତ୍ର ଅସୁସ୍ଥ ଥିବା ସତ୍ତ୍ୱେ ସେ ଯେତେବେଳେ ଆନନ୍ଦିତ ରହୁଥିବେ, ସେତେବେଳେ ଲୋକମାନେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଆଉ ତାହା ହିଁ ଥିଲା ତାଙ୍କର ଜୀବନ କାହାଣୀ। ତେବେ ଏହି ଦୁଇ ପଦର ଶେଷରେ ଲେଖା ଅଛି, ପୁଣି ଏମାନେ ମୋୟାବ ଦେଶକୁ ଆସି ସେଠାରେ ରହିଲେ। ସେମାନେ କେବଳ ମୋୟାବ ଦେଶକୁ ଯାଇ ଫେରିଆସିଲେ ନାହିଁ, ମାତ୍ର ସେଠାରେ ସେମାନେ ସେମାନଙ୍କର ଗୃହ ନିର୍ମାଣ କରି ବସବାସ କଲେ। ସେମାନେ ସେଠାରେ ଅନେକ ଦିନ ପର୍ଯ୍ୟନ୍ତ ବସବାସ କଲେ। କିନ୍ତୁ ଈଶ୍ୱର ତାହାଙ୍କର ଲୋକମାନଙ୍କୁ କେବେ ହେଲେ ଛାଡ଼ି ଦିଅନ୍ତି ନାହିଁ। ସେ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ସେମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ କରାଇଥାନ୍ତି। ସେହି ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତରେ ଆମେ ଦେଖୁ ଯେ ସେ ଯଦିଓ ନିଜର ପିତାଙ୍କଠାରୁ ଦୂରକୁ ଚାଲିଗଲା, ମାତ୍ର ସେ ନିଜ କଲାକର୍ମର ସମୁଚିତ ଫଳ ଭୋଗ କଲା। ମାତ୍ର ସେ ଯେତେବେଳେ ଅନୁତାପ କରି ନିଜର ପିତାଙ୍କ ନିକଟକୁ ଫେରିଆସିଲା, ସେତେବେଳେ ପିତା ତାହାକୁ ଆଲିଙ୍ଗନ କରି ନିଜର ଗୃହକୁ ଆଣିଲେ ଓ ତାହା ନିମନ୍ତେ ଆନନ୍ଦ ଓ ଉତ୍ସବ ମଧ୍ୟ କଲେ। ପ୍ରିୟ ବନ୍ଧୁ, ଈଶ୍ୱର ଯଦିଓ ତାହାଙ୍କର ସନ୍ତାନ ସନ୍ତତିମାନଙ୍କୁ ଶାସ୍ତି ଦେଇଥାନ୍ତି, ମାତ୍ର ସେ ସେମାନଙ୍କୁ ପ୍ରେମ କରନ୍ତି। ଆଉ ଯେଉଁମାନେ ଅନୁତାପ କରି ନିଜର ପାପ ପ୍ରଭୁ ଯୀଶୁଙ୍କଠାରେ ସ୍ୱୀକାର କରନ୍ତି, ସେ ସେମାନଙ୍କୁ ତାଙ୍କର ସନ୍ତାନ ରୂପେ ଗ୍ରହଣ କରନ୍ତି ଓ ସନ୍ତାନତ୍ୱର ଅଧିକାରୀ କରାନ୍ତି। ତେଣୁ ଆପଣ ଜାଣି ରଖନ୍ତୁ ଯେ ଏହି ପରିବାର ମଧ୍ୟ ସେମାନଙ୍କ କର୍ମର ସମୁଚିତ ଫଳ ଭୋଗ କରିବା ପାଇଁ ଯାଉଅଛନ୍ତି। କିନ୍ତୁ ଏହି ପରିବାରଟି ଅତି ସୁନ୍ଦର ପରିବାର। ତଥାପି ଈଶ୍ୱର ସେମାନଙ୍କୁ କେତେକ ଶିକ୍ଷା ଦେବା ପାଇଁ ଚାହାନ୍ତି। ଲକ୍ଷ୍ୟ କରନ୍ତୁ, ସେହି ମୋୟାବ ଦେଶରେ ସେମାନଙ୍କ ପ୍ରତି କ'ଣ ଘଟିବା ପାଇଁ ଯାଉଅଛି। 3 ପଦରେ ଲେଖା ଅଛି, ଏଉତାରୁ ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ହୁଅନ୍ତେ ସେ ଓ ତାହାର 2 ପୁତ୍ର ଅବଶିଷ୍ଟ ରହିଲେ। ଦେଖନ୍ତୁ, ବାସ୍ତବରେ ସବୁଠାରୁ ଦୁଃଖଦାୟକ ଓ ଜଟିଳ ସମସ୍ୟା ଯଦି କିଛି ଥାଏ, ତାହେଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମୃତ୍ୟୁ ବିଚ୍ଛେଦ କିମ୍ବା ପିତାମାତା ଓ ସନ୍ତାନମାନଙ୍କ ମଧ୍ୟରେ ମୃତ୍ୟୁ ବିଚ୍ଛେଦ, ଏହା ଅତି ଅସହ୍ୟଜନକ। ଆଉ ବର୍ତ୍ତମାନ ଏହି ପରିବାର ସେହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଉ ତାହା ସେହି ମୋୟାବ ଦେଶରେ ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ଘଟୁଅଛି। କେବଳ ସ୍ୱାମୀ ନୁହେଁ, ଏହାର ପରବର୍ତ୍ତୀ ଅଂଶରେ ଆମେ ଦେଖିବାକୁ ଯିବା ଯେ ନୟମୀର 2 ପୁତ୍ର ଯାକ ମଧ୍ୟ ମୃତ୍ୟୁବରଣ କଲେ। ପ୍ରଥମ ଯୋହନ 5 ପର୍ବର 16 ପଦରେ ଏହିପରି ଲେଖା ଅଛି, ମୃତ୍ୟୁଜନକ ପାପ ଅଛି। ତେବେ ଏହି ମୃତ୍ୟୁଜନକ ପାପ ଆପଣଙ୍କ ଜୀବନ ପ୍ରତି କ'ଣ ହୋଇପାରେ ତାହା ମୁଁ ଜାଣେ ନା। ହନନୀୟ ଓ ସଫିରା ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାରୁ ସେମାନେ ମୃତ୍ୟୁବରଣ କଲେ। କିନ୍ତୁ ଆଜି ଏହି ପ୍ରକାର ପାପ ମୃତ୍ୟୁଜନକ ହୋଇନପାରେ। କିନ୍ତୁ ଏହା ସେଦିନ ଅନେକଙ୍କ ନିମନ୍ତେ ଏକ ଦୃଷ୍ଟାନ୍ତ ସ୍ୱରୂପ ଥିଲା, ଯେପରି ଲୋକେ ତହିଁ ପ୍ରତି ସତର୍କ ରୁହନ୍ତି। ତେବେ ଏହି ମୃତ୍ୟୁଜନକ ପାପ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ପ୍ରତି ଏକା ପ୍ରକାରର ହୋଇନପାରେ। କିନ୍ତୁ ଘଟଣା ହେଉଛି, ଯେତେବେଳେ ଆମେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁ, ସେତେବେଳେ ଆମେ ଆମ ଜୀବନରେ ସମସ୍ୟାକୁ ଆହ୍ୱାନ କରୁ। ଏହା ହୁଏତ ମୃତ୍ୟୁଜନକ ନ ହୋଇପାରେ, ମାତ୍ର ଅନ୍ୟ କିଛି ମଧ୍ୟ ହୋଇପାରେ। ଆଉ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ସ୍ୱାମୀଙ୍କର ମୃତ୍ୟୁ ଘଟିଲା, କିନ୍ତୁ ଏହି ସ୍ୱାମୀଙ୍କର ମୃତ୍ୟୁ ଘଟିବା ପରେ ଆଉ କ'ଣ ଘଟିବା ପାଇଁ ଯାଉଅଛି। 4 ପଦରେ ଲେଖା ଅଛି, ଏହି ପୁତ୍ରମାନେ ମୋୟାବ ଦେଶିଆ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଜଣଙ୍କର ଭାର୍ଯ୍ୟାର ନାମ ଅର୍ପା, ଆନର ନାମ ଋତ। ପୁଣି ସେମାନେ ଊଣାଧିକ 10 ବର୍ଷ ଯାଏ ସେଠାରେ ବାସ କଲେ। ଦେଖନ୍ତୁ, ସେମାନେ ଯେ କେବଳ ଈଶ୍ୱରଙ୍କ ସହଭାଗିତାରୁ ଦୂରବର୍ତ୍ତୀ ଜୀବନଯାପନ କଲେ ତାହା ନୁହେଁ, ମାତ୍ର ଯେଉଁ ମୁହୂର୍ତ୍ତରେ ସେମାନେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କଲେ, ସେହି ମୁହୂର୍ତ୍ତରେ ସେମାନେ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କଲେ। ସେମାନେ ସେହି ମୋୟାବ ଦେଶିଆ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କରିବାରୁ ମୋଶାଙ୍କ ବ୍ୟବସ୍ଥା ଲଙ୍ଘନ କଲେ ଓ ପାପରେ ପତିତ ହେଲେ। କାରଣ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନର ପରବର୍ତ୍ତୀ ପଦକ୍ଷେପ ହେଉଛି ତାହାଙ୍କ ଆଜ୍ଞା ବିରୁଦ୍ଧ କାର୍ଯ୍ୟ କରି ପାପରେ ପତିତ ହେବା ଓ ପାପରେ ଜୀବନ ଅତିବାହିତ କରିବା। କିନ୍ତୁ ଏହାରି ମଧ୍ୟରେ ମଧ୍ୟ ଈଶ୍ୱରଙ୍କର ଏକ ମହତ୍ ଅଭିମତ ସଫଳ ହେବାକୁ ଥିଲା, ଯାହାକି ଆମେ ଋତର ଜୀବନରେ ଦେଖିବାକୁ ପାରିବା। ତେବେ ସେହି ଦୁଇ ପୁଅଙ୍କର ଯେଉଁ ଦୁଇ ପୁତ୍ରବଧୂ ହେଲେ, ସେମାନଙ୍କର ନାମ ଥିଲା ଅର୍ପା ଓ ଋତ। ତେବେ ଏହି ଦୁଇ ଜଣ ମୋୟାବିଆ ସ୍ତ୍ରୀ କାହିଁକି ସେହି ରୋଗାକ୍ରାନ୍ତ ତଥା ଦୁର୍ବଳ ପୁତ୍ରମାନଙ୍କୁ ବିବାହ କଲେ ତାହା ଜାଣିବା ସହଜ ନୁହେଁ। କିନ୍ତୁ ଈଶ୍ୱରଙ୍କର ମହତ୍ ଅଭିମତ ଯେପରି ସଫଳ ହୁଏ, ଏଥିନିମନ୍ତେ ଏପରି ଘଟିଲା। ଏଠାରେ ମୁଁ ଋତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, କାରଣ ଏହି ଋତ ହେଉଛନ୍ତି ଏହି ପୁସ୍ତକର ମୁଖ୍ୟ ନାୟିକା। ଏହି ଋତ ନାମର ଅର୍ଥ ହେଉଛି ସୁନ୍ଦରତା ବା ବ୍ୟକ୍ତିତ୍ୱ, ଓ ତାହା ମଧ୍ୟ ଅତି ପ୍ରଯୁଜ୍ୟ ଥିଲା। ସେ ସୁନ୍ଦରୀ ଥିଲା ଓ ତାହାର ବ୍ୟକ୍ତିତ୍ୱ ମଧ୍ୟ ଅତି ଚମତ୍କାର ଥିଲା। ତେବେ ଆମେ ସେହି ଋତ ବିଷୟ ନେଇ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା ନିମନ୍ତେ ଯିବା। ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।